ଯଦି କାହାର ଶରୀରକୁ ଗୋଟେ ଚିମୁଟାରେ ଚିମୁଟିକି ଟାଣିବା, କଣ ତାକୁ କଷ୍ଟ ହବନି? ତାହେଲେ କଣ ସେଇ ପଶୁ ପକ୍ଷୀ ମାନଙ୍କୁ କଷ୍ଟ ହେଉନଥିବ, ଯାହାକୁ ଆପଣ ଚିମୁଟାରେ ଟାଣି ତାହାକୁ ଖଣ୍ଡ ଖଣ୍ଡ କରିଦିଅନ୍ତି? ସେମାନଙ୍କୁ ଯେଉଁ ଆମେ ମାରିକି ଛାଣିକି ଖାଇଯାଉଛେ, ଖଣ୍ଡ ଖଣ୍ଡ କରିକି ଗରମ ତରକାରୀ କରିକି ଖାଇଦଉଛେ, ତାହା କଣ ସେମାନଙ୍କୁ କଷ୍ଟ ହେଉନଥିବ? କିଛି ଲୋକ ଏମିତି ତ କୁହନ୍ତି, ଆମେ କଣ ତାଙ୍କୁ ମାରୁଛୁ କି? ଆମେ ତ କିଣିକି ଆଣିକି ଖାଉଛୁ। କିନ୍ତୁ ସେଇ ବଦ୍ଧ ଜୀବର ହତ୍ୟାର ପାପରେ ଆମେ ବି ସମାନ ଭାଗିଦାର ଅଟୁ। ଆମକୁ ବି କଠୋର ଦଣ୍ଡ ମିଳିବ। ଯଦି ଆମେ ମାଂସ ଖାଇବା ବନ୍ଦ କରିଦେବା, ତାହେଲେ ନା ଜୀବଜନ୍ତୁ ଉତ୍ପାଦନ କରାଯିବ, ନା ମାରିକି ତାକୁ ବିକାଯିବ। ଆମେ କିଣୁଛେ, ସେଥିପାଇଁ ସେମାନେ ମାରିକି ବିକୁଛନ୍ତି। ଆମେ ମଧ୍ୟ ସେହି ପାପରେ ଭାଗି ଅଟୁ। ଜୀବ ହତ୍ୟା ଅପରାଧରେ ତିନି ଜଣକୁ ସମାନ ଫଳ ମିଳିଥାଏ, ଏହି କଥାକୁ ଭୁଲି ଯାଆନ୍ତୁ ନାହିଁ। କର୍ତ୍ତା, ଅନୁମୋଦକ ଏବଂ ପ୍ରେରକ। ପ୍ରେରଣା ଦେବା ଲୋକ, କାଟିବା ଲୋକ ଏବଂ ତାକୁ ସହାୟତା କରିବା ଲୋକ, ସେହି ଅପରାଧକୁ ଅନୁମୋଦନ କରିବା ଲୋକ, ଏହି ସମସ୍ତ ବ୍ୟକ୍ତିମାନଙ୍କୁ ସେହି ଜୀବ ହତ୍ୟାର ସମାନ ଫଳ ମିଳିଥାଏ। ହରେ କୃଷ୍ଣ, ହରି ହରି ବୋଲ।